ଏସ୍ବିଆଇ ଲକରରେ ରହିବା ଶ୍ରୀମନ୍ଦିର ହୁଣ୍ଡିରୁ ବାହାରୁଥିବା ଅଳଙ୍କାର ମନ୍ଦିର ଟ୍ରେଜେରୀ ନୁହେଁ, ଏସ୍ବିଆଇ ଲକରରେ ଅଳଙ୍କାରକୁ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। 1983ରୁ 1993 ପର୍ଯ୍ୟନ୍ତ ସୁନା ଓ ରୂପା ଅଳଙ୍କାର ଏସ୍ବିଆଇ ଲକରରେ ରହୁଥିଲା, କିନ୍ତୁ ତାପରଠୁ ସୁନା ଓ ରୂପା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ଲକରରେ ନ ରଖି ଶ୍ରୀମନ୍ଦିର ଟ୍ରେଜେରୀରେ ରଖୁଥିଲା। ରତ୍ନଭଣ୍ଡାର ହୁଣ୍ଡିକୁ ନେଇ ହଟଚମଟ ସୃଷ୍ଟି ହେବା ପରେ ଗଚ୍ଛିତ ଥିବା ଅଳଙ୍କାରକୁ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଟ୍ରେଜେରୀରେ ନ ରଖି ଏସ୍ବିଆଇ ଲକରରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ନିଜାର ଅଧିକାରୀ ଏସ୍ବିଆଇକୁ ଯାଇ ଅନୁଧ୍ୟାନ କରିଛନ୍ତି। ଜଟିଳ ହେବାରେ ଲାଗିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ ତେବେ 1970 ପରେ ଟ୍ରେଜେରୀରେ ଚାବି ଦାଖଲ କରାଯାଇ ନାହିଁ, ଅର୍ଥାତ୍ ତା ପୂର୍ବରୁ କେବେ ଟ୍ରେଜେରୀରେ ଚାବି ଦାଖଲ କରାଯାଇଥିଲା ଓ କିଏ ଦାଖଲ କରିଥିଲା ତାର ଅନୁଧ୍ୟାନ କରାଯାଉ। ସେତେବେଳେ ଟ୍ରେଜେରୀର ଭ୍ୟାଲୁଏବୁଲ୍ ଫାଇଲ୍ ଖୋଲିଲେ ଏସବୁର ତଥ୍ୟ ମିଳିଯିବ। ସେହିଭଳି ରତ୍ନଭଣ୍ଡାର ଗବେଷକଙ୍କର କହିବା କଥା, 1984ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ସେତେବେଳେ କେଉଁ କେଉଁମାନେ ଭଣ୍ଡାର ଭିତରକୁ ଯାଇଥିଲେ ଆଉ ଭଣ୍ଡାର ବନ୍ଦ କରିବା ପରେ ଚାବି କାହାକୁ ଦେଇଥିଲେ ତାହା ଖୋଳତାଡ଼ ହେଲେ ଚାବି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରେଜେରୀରେ ଥିବା ଚାବିର ଅନୁଧ୍ୟାନ ପ୍ରତିବର୍ଷ ଏପ୍ରିଲରେ କରାଯାଏ। ଏତେ ବର୍ଷ ଯାଏ ଏହା କାହିଁକି ହୋଇନଥିଲା ତାହା ମଧ୍ୟ ଅନୁସନ୍ଧାନ ହେବା ଦରକାର।
84 ମସିହାରେ ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାରଫତଦାର ଥିଲେ।
ଜିଲ୍ଲାପାଳ କହିଲେ 70 ମସିହା ଠାରୁ ଚାବି ଟ୍ରେଜେରୀକି ଯାଇନି। ତାହେଲେ 70 ମସିହା ତାଙ୍କର ଷ୍ଟେଟମେଣ୍ଟରୁ ଏତିକି ଆମେ ବୁଝିବାକୁ ପାଉଛୁ ଯେ 70 ମସିହା ପୂର୍ବରୁ ଟ୍ରେଜେରୀ ନିଶ୍ଚୟ ଚାବି ଥିଲା। ଯଦି ଥିଲା ତାହେଲେ ସେ ମେଣ୍ଟେନ୍ ହେଇଥିବ ସେ ରେଜିଷ୍ଟରରେ, ଏବଂ ତାକୁ ସେ ଚାବି ମଧ୍ୟ କିଏ ଆଣିଥିବ, ଯିଏ ଆଣିଥିବ ସେ ପଦାଧିକାରୀ କିଏ ସେ, ଏବଂ ସେ କାହିଁ ଫେରେଇଲେନି।
କୋରାପୁଟ ତେଲେଙ୍ଗିରି ବରିପୁଟରେ ବ୍ଲାସ୍ଟିଂ କରି ଉଦ୍ଧାର କରାଯିବା ଶ୍ରମିକଙ୍କୁ ନବମ ଦିନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଗତକାଲି ପଥରରେ ବ୍ଲାସ୍ଟିଂ କରାଯାଇଛି। ବ୍ଲାସ୍ଟିଂ ଫାଟିଥିବା ପଥରକୁ ସେଠାରୁ ସ୍ଥାନାନ୍ତର କରାଯାଉଛି। ଆଗକୁ ମଧ୍ୟ ବ୍ଲାସ୍ଟିଂ ହୋଇପାରେ ବୋଲି ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକେ ବରିପୁଟ ଖାଦାନ ପାଇଁ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ବନ୍ଦ ଥିବା ଖାଦାନରେ କାମ କରିବା ପାଇଁ ଡାକି ଠିକାଦାର ମରଣ ମୁହଁକୁ ଠେଲିଦେବା ପରେ ଏବେ ପ୍ରଶାସନ ତତ୍ପରତା ଦେଖାଉନଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୟଙ୍କ ସମ୍ପର୍କୀୟ। ତେବେ ଉଦ୍ଧାର କାର୍ଯ୍ୟରେ ପରିବାର ପକ୍ଷରୁ କୌଣସି ଆପତ୍ତି ନଥିବା ନେଇ ସମ୍ପର୍କୀୟ ଲିଖିତ ଆକାରରେ ଜଣାଇଛନ୍ତି। ସେପଟେ ପ୍ରଶାସନ ତତ୍ତ୍ୱାବଧାନରେ କାମ ଆଗଉଥିବା କହିଛନ୍ତି ଏଏସ୍ପି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି?
ହଁ, ଦେଖନ୍ତୁ ଶକ୍ତି ସାଇ, କାଲି ତ ପରଦିନଠାରୁ ତ ସେନା ତ ଲାଗିଥିଲେ, ଇଏ ସେମାନେ ଆଜି ସ୍ଥିତି ଅନୁଧ୍ୟାନ କରି ଯାଇଥିଲେ। ପୁଣି କାଲି ସେମାନେ ଆଜି ପହଞ୍ଚିଲେ ସନ୍ଧ୍ୟା ସମୟରେ। ଆଉ ଇଏ ସେମାନେ ଯୋଉ ପଏଣ୍ଟ କରିଥିଲେ, ଯୋଉ ଯୋଉ ଜାଗାକୁ ଚିହ୍ନଟ କରିଥିଲେ, ସେଇ ଜାଗାରେ ଗ୍ରିଲ୍ ମଧ୍ୟ କରାଯାଇଥିଲା ଆଉ ବ୍ଲାଷ୍ଟ ମଧ୍ୟ ସେମାନେ କରିଛନ୍ତି। ଆଉ ସେଇ ସମୟରେ କାହାରିକୁ ମଧ୍ୟ ଛଡା ଯାଇପାରି ଇଏ ଛାଡି ନାହାନ୍ତି। ପ୍ରଶାସନ ପକ୍ଷରୁ ପୁରା କଡ଼ା ନିର୍ଦ୍ଦେଶ ଥିଲା, କାହାରିକୁ ମଧ୍ୟ ଇଏ ଛଡା ଯାଇନାହିଁ। 1 କିଲୋମିଟର ପରିଧି ଭିତରେ ଯେହେତୁ ପୂର୍ବରୁ ସେମାନେ ସୂଚନା ଦେଇଥିଲେ କାହାରିକୁ ଛଡାଯିବ ନାହିଁ କି ଏପରି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେ ଭିତରକୁ ଯିବାକୁ ଦିଆଯାଇନି। କିନ୍ତୁ ଗୋଟେ ବ୍ଲାଷ୍ଟ ସେମାନେ କରିଛନ୍ତି ଆଉ ସେମାନେ କରି ସନ୍ଧ୍ୟାରେ ଫେରି ଯାଇଛନ୍ତି। ପୁଣି ଆଜି ସକାଳୁ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ଯାଏ ସେମାନେ ପହଞ୍ଚି ପାରିନାହାନ୍ତି। ଶକ୍ତି ସାଇ,
ତ କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି କି ଯେଉଁ ଉଦ୍ଧାର କାର୍ଯ୍ୟ କରାଯିବ ତ ସେ କେତେ ସମୟ ଲାଗିପାରେ ଏବଂ କେତେ ଦିନ ଲାଗିପାରେ?
ଦେଖନ୍ତୁ, ଯେହେତୁ କୋଉ ମାନେ ବିରାଟ ବଡ ଖାଦାନରେ କୋଉ ଜାଗାରେ ସେମାନେ ଅଟକିକି ରହିଛନ୍ତି, ଯେହେତୁ ଆଗକୁ ଗୋଟେ 200 500 ଟନ୍ ବିରାଟ ବଡ ପଥର ଗୁଡା ରହିଛି, ତା ତଳେ କୋଉ ଜାଗାରେ କୋଉ ପଏଣ୍ଟ କରିପାରୁନାହାନ୍ତି। ଯେହେତୁ ତାହା ହିଁ ଏବେ ସମସ୍ୟା ଘରକୁ ଆସିଯାଇଛି ଯେ କୋଉ ଜାଗାରେ ସେମାନେ ଅଛନ୍ତି। ତାକୁ ଚିହ୍ନଟ କଲା ପରେ ଅନ୍ୟ ପଥର ଗୁଡାକ ବାହାର କରି ଯେତେବେଳେ ଉଦ୍ଧାର କରିବେ, ଜଣା ପଡିବ ଯେ କୋଉ ଜାଗାରେ ସେମାନେ ଅଛନ୍ତି। ଶକ୍ତି ସାଇ, ତେଣୁ ଏ ପର୍ଯ୍ୟନ୍ତ କହିବା ମଧ୍ୟ ମୁସ୍କିଲ ଯେ କେତେ ଘଣ୍ଟା ଆଉ କେତେ ଦିନ ଲାଗିପାରେ।
ଧନ୍ୟବାଦ ଜଗତ ରଞ୍ଜନ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଉଦ୍ଧାର କାର୍ଯ୍ୟ ଆଜି ପୁଣି ଆରମ୍ଭ ହେବ ଏବଂ ବ୍ଲାଷ୍ଟିଂ କରାଯାଇଛି, ତ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇପାରିବନି ଯେ ଉଦ୍ଧାର କାର୍ଯ୍ୟ, ଏବଂ ଯେହେତୁ ଏକଥା ଜଣା ନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ମୃତଦେହ ଗୁଡ଼ିକ କେଉଁଠାରେ ରହିଛି, ତେଣୁ ଏହାର ନିର୍ଦ୍ଦିଷ୍ଟ ସମୟ ସମ୍ପର୍କରେ ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତୁରୁମୁଙ୍ଗା ନିକଟ ଚେମଣା ସଂରକ୍ଷିତ ଜଙ୍ଗଲରେ ହାତୀପଲ। ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ଚେମଣା ଜଙ୍ଗଲରେ ପହଞ୍ଚିଛନ୍ତି 23ଟି ହାତୀ। ଫଳରେ ଜଙ୍ଗଲ ନିକଟରେ ଥିବା ସରସାପସି ଗାଁ ଓ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ 30 ଜଣ ବନ ବିଭାଗ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ବି ହାତୀମାନେ ସେ ଚେମଣା ଜଙ୍ଗଲରେ ଅଛନ୍ତି ନା ବନ ବିଭାଗକୁ କିଛି ସଫଳତା ମିଳିଲାଣି?
ଶକ୍ତି ସାଇ, ବର୍ତ୍ତମାନ ମଧ୍ୟ 23ଟି ହାତୀ ଚେମଣା ସଂରକ୍ଷିତ ଜଙ୍ଗଲ ଅଛନ୍ତି ପାଟନା ରେଞ୍ଜର। ଆମେ ବର୍ତ୍ତମାନ ସୂଚନା ଦେବା ଯେ ଏଇ 23ଟି ହାତୀ ଗତକାଲି ରାତିରେ ଚମ୍ପୁଆ ରେଞ୍ଜ ଅଞ୍ଚଳରୁ ରାତିରେ ପଳାଇ ଆସିଥିଲେ ଏବଂ ଯୋଉ ରାସ୍ତା କଡ଼ରେ ଥିବା ଯୋଉ ୟୁକାଲିପଟାସ ଜଙ୍ଗଲ, ଚେମଣାର ସଂରକ୍ଷିତ ଜଙ୍ଗଲ, ସେଇ ହାତୀ ମଧ୍ୟରେ, ସେଇ ଜଙ୍ଗଲ ମଧ୍ୟରେ ହାତୀମାନେ ରହିଛନ୍ତି। ଯେମିତି ଜାଣିବା କଥା ଯେ ହାତୀମାନେ ଦିନରେ ବାହାରକୁ ବାହାରନ୍ତି ନାହିଁ, କିନ୍ତୁ ଯେହେତୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତେଣୁ ବନ ବିଭାଗ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛି କେମିତି ହାତୀପଲଙ୍କୁ ଘୋଡ଼େଇବ ଏବଂ ଏଥିପାଇଁ 30 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯାହା ପାଟନା, ଯାହା ଆମ ଚମ୍ପୁଆ ରେଞ୍ଜ ଅଧିକାରୀ ଆମକୁ ଯାହା ସୂଚନା ଦେଇଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଉଦ୍ୟମ ଜାରି ରହିଛି ବନ ବିଭାଗ ପକ୍ଷରୁ, କିନ୍ତୁ ସେଇ ଚେମଣା ଜଙ୍ଗଲ ସଂରକ୍ଷିତ ଜଙ୍ଗଲ ଭିତରେ ହାତୀମାନେ ରହିଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।